ଓଡ଼ିଶାର ପାରମ୍ପରିକ ଏବଂ ଗଣପର୍ବ ହେଉଛି ରଜ। ଏହା 3 ଦିନ ଧରି ପାଳନ ହୋଇଥାଏ। ଏହାର ଦ୍ୱିତୀୟ ଦିନରେ ମିଥୁନ ମାସର ଆରମ୍ଭ ଏବଂ ପରେ ବର୍ଷା ଋତୁର ଆରମ୍ଭ ହୋଇଥାଏ। ପୂର୍ବରୁ ଧୁମଧାମରେ ପାଳିତ ହେଉଥିବା ଏହି ଗଣପର୍ବର ଆକର୍ଷଣ ବର୍ତ୍ତମାନ ଅତ୍ୟାଧୁନିକ ଯୁଗରେ ସେତେଟା ଆଉ ଦେଖିବାକୁ ମିଳୁନାହିଁ। କିନ୍ତୁ ରଜ ପର୍ବ ଭଳି ପାରମ୍ପରିକ ପର୍ବର ପୂର୍ବ ଆକର୍ଷଣ ଫେରାଇ ଆଣିବା ପାଇଁ ସିଂହପୁର ପଞ୍ଚାୟତ ତରଫରୁ ନିଆଯାଇଛି ଏକ ଅଭିନବ ପ୍ରୟାସ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ସିଂହପୁର ସ୍ଥିତ ଦରିଆ ନାହାକାଣୀ ପୀଠରେ ସିଂହପୁର ପଞ୍ଚାୟତ ପକ୍ଷରୁ ଆୟୋଜିତ ହୋଇଥିଲା ରଜ ମଉଜ। ନବଘନ ମହନ୍ତ ମାୟାଧର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଆୟୋଜିତ ରଜ ମଉଜ କାର୍ଯ୍ୟକ୍ରମରେ ଦୋଳି ଖେଳ, ଦଉଡ଼ି ଡିଆଁ, ପୁଚି ଖେଳ ଏବଂ ରଜ ପାନର ଆସର ଜମିଥିଲା। କଳା ଶିକ୍ଷକ ତଥା ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ ଓ ଜ୍ଞାନରଞ୍ଜନ ସାମଲ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବିଦ୍ୟାଳୟର କୋମଳମତି ପିଲାମାନଙ୍କୁ ନେଇ ଏଭଳି କାର୍ଯ୍ୟକ୍ରମରେ ପିଲାମାନେ ଭରପୁର ମଜା ନେଉଥିବାର ଦେଖିବାକୁ ମିଳିଥିଲା।
ଆମେ ଆଜି ରଜ ବହୁତ ଭଲ ଭାବେ ମନେଇଲୁ ମା ଦରିଆ ନାହାକାଣୀଙ୍କ ପୀଠରେ ଆସିକରି। ଆଉ ଆଜି ଆମେ ମଣ୍ଡା ପିଠା ଖାଇଲୁ, ପାନ ଖାଇଲୁ। ସକାଳୁ ମଧ୍ୟ ସଜବାଜ ହୋଇ ଶାଢ଼ୀ ପିନ୍ଧି, ପାଦର ଅଳତା ନାଇକିରି ଆମେ ଆଜି ଆସିକି ଦଉଡ଼ି ଡିଆଁ ଖେଳିଲୁ ଆଉ ନାଚିଲୁ ମଧ୍ୟ, ପୁଚି ଖେଳିଲୁ, ଏମିତି ବିଭିନ୍ନ କାର୍ଯ୍ୟକ୍ରମ କଲୁ। ବହୁତ ଖୁସି ଅଛୁ, କାରଣ 2 ବର୍ଷ ପାଇଁ କୋଭିଡ଼ କଟକଣା ଯୋଗୁଁ ଆମେ କିଛି ବି ଆମର ପାରମ୍ପରିକ ଓଡ଼ିଆ ସଂସ୍କୃତି ପାଳନ କରିପାରୁନଥିଲୁ। ଯେହେତୁ ଆମର ରଜଟା 12 ମାସରେ 13 ପର୍ବ ମଧ୍ୟରୁ ରଜଟା ଅନ୍ୟତମ ଝିଅମାନଙ୍କ ପାଇଁ, ତ କୋଭିଡ଼ କଟକଣା ପାଇଁ ଆମେ ସେଇ ସଂସ୍କୃତିକୁ ଭଲ ଭାବେ ପାଳନ କରିପାରୁନଥିଲୁ। ଆଉ ତ ଏଇଥର ଆମେ ବହୁତ ଭଲ ଭାବେ ସେଇ ଯେଉଁ ଏକ୍ସାଇଟେଡ଼ମେଣ୍ଟଟା ଥିଲା 2 ବର୍ଷ ହେଲାଣି, ସେଇ ଏକ୍ସାଇଟେଡ଼ମେଣ୍ଟଟାକୁ ଆମେ ଆଜି ବହୁତ ଭଲ ଭାବେ ରଜରେ ଦୋଳି ଖେଳି, ଗୀତ ବୋଲି ବହୁତ ଭଲ ଭାବେ ମନ ଭରି ଉପଭୋଗ କରିପାରିଛୁ।
ମୁଁ ସଙ୍ଗୀତ ଦିନେଶ ମଲ୍ଲିକ। ଆଜି ମୋ ବିଦ୍ୟାଳୟର ଛାତ୍ରୀମାନଙ୍କୁ ନେଇକି ଆଜି ରଜ ଉତ୍ସବ ପାଳନ କଲୁ ମା ଦରିଆନାଗାଣୀ ପୀଠରେ, ଯେଉଁଟାକୁ ନିଶ୍ଚିତ ଭାବରେ ଆମ ସଂସ୍କୃତି ପରମ୍ପରା ଜଡ଼ିତ ରହିଛି। ଏବଂ ଏତିକି କହିବି, ଆମ ପରମ୍ପରାକୁ ଆମେ ବଞ୍ଚାଇବାକୁ ହେଲେ ନିଶ୍ଚିତ ଭାବରେ ଏଭଳି ରଜ ପର୍ବକୁ ଆମେ ପାଳନ କରିବା ଉଚିତ। ଏବଂ ରଜ ପର୍ବରେ ଆମର ପଞ୍ଚାୟତର ସରପଞ୍ଚଙ୍କ ତତ୍ତ୍ୱାବଧାନରେ ମଧ୍ୟ ହୋଇଥିଲା। ମୋ ସହିତ ସହକାରୀ ଶିକ୍ଷକ ଜ୍ଞାନ ସାମଲ ଥିଲେ, ଯାହାଥିରେ 2 ଜଣଙ୍କୁ ଓଡ଼ିଆଣୀ ସମ୍ମାନ ଆମେ ଆଜି ମଧ୍ୟ ସିଂହପୁର ଗ୍ରାମ ପଞ୍ଚାୟତରୁ ପାଇଛନ୍ତି, ଅରୁପା ନାୟକ, ଟିକଲତା ବେହେରା। ମୁଁ ଆଶା କରେ ପିଲାମାନଙ୍କ ଭିତରେ ବୌଦ୍ଧିକ ବିକାଶ ପାଇଁ ଏବଂ ପରମ୍ପରାକୁ ମନେ ପକାଇବା ପାଇଁ ଦୋଳି, ପୁଚି ଏବଂ ତାସ ଖେଳ, ଲୁଡ଼ୁ ଆଦି ବିଭିନ୍ନ ନାଚ ଗୀତ ସବୁ ଆୟୋଜନ କରୁଥିଲୁ। ତାର ସଫଳତା ପିଲାମାନେ ତାଙ୍କର ନିଜର ପ୍ରଦର୍ଶନ କରୁଛନ୍ତି।
ସ୍ଥାନୀୟ ସରପଞ୍ଚ ଶଶାଙ୍କ ଶେଖର ଖିଲାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ପିଲାମାନଙ୍କୁ ପ୍ରମାଣପତ୍ର ଦେଇ ପୁରସ୍କୃତ କରାଯାଇଥିବା ବେଳେ ଶ୍ରେଷ୍ଠ ଓଡ଼ିଆନୀ ସମ୍ମାନରେ କଣ୍ଠଶିଳ୍ପୀ ଅରୁପମା ନାୟକ, ଟିକିଲତା ବେହେରାଙ୍କୁ ସମ୍ମାନିତ କରାଯାଇଥିଲା। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ କଳା ଶିକ୍ଷକ ଦିନେଶ ମଲ୍ଲିକ, ଜ୍ଞାନରଞ୍ଜନ ସାମଲଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଗକୁ ଏଭଳି କାର୍ଯ୍ୟକ୍ରମ ବଳବତ୍ତର ରହିବ ବୋଲି କହିଛନ୍ତି ସ୍ଥାନୀୟ ସରପଞ୍ଚ ଶଶାଙ୍କ ଶେଖର ଖିଲାର।
ଆମର ସ୍କୁଲ ନବଘନ ମହନ୍ତ ମାୟାଧର ସ୍କୁଲର ପିଲାମାନେ, ସେମାନଙ୍କର କଳା ଶିକ୍ଷକ ଦିନେଶ କୁମାର ମଲ୍ଲିକ ସେମାନଙ୍କୁ ଶିକ୍ଷା ଦେଉଥିଲେ, ଜ୍ଞାନରଞ୍ଜନ ସାମଲ ତାଙ୍କୁ ସହଯୋଗ କରୁଥିଲେ। ସେମାନଙ୍କର ନିର୍ଦ୍ଦେଶନାରେ ଆଜି ଆମ ଗ୍ରାମ ପଞ୍ଚାୟତର ଦରିଆ ନାୟକାଣୀ ପୀଠରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହେଇଥିଲା। ସେଥିରେ କୃତି ପିଲାମାନଙ୍କୁ ଆମେ ପୁରସ୍କାର ପ୍ରଦାନ କରିଥିଲୁ, ସାର୍ଟିଫିକେଟ୍ ଦେଇଥିଲୁ। ଦେଖନ୍ତୁ, ଆମର ଯେଉଁ ଓଡ଼ିଆ ସଂସ୍କୃତିର ଯେଉଁ ଗଣପର୍ବ, ମାଟି ଆଉ ମେଘର ପର୍ବ ହେଉଛି ରଜ ପର୍ବ। ଆମର ଉତ୍କଳବାସୀଙ୍କର ପର୍ବ ରଜ ପର୍ବ। ଏ ପରମ୍ପରାକୁ ଧୀରେ ଧୀରେ ଲୋକମାନେ ଆଉ ଭୁଲିଯିବାକୁ ବସୁଛନ୍ତି। ଆମେ ସେଇ ଜିନିଷଟାକୁ ପୁନରାବୃତ୍ତି କରିବା ପାଇଁ ଚାହୁଁଛୁ। ପଞ୍ଚାୟତର ପିଲାମାନଙ୍କୁ ନେଇକି ଆଗାମୀ ବର୍ଷରେ ଆମେ ଏଇ ସ୍ଥାନରେ ଅଧିକ ଉନ୍ନତମାନର ପରିବେଷଣ କରିବୁ ବୋଲି ଆଶା ରଖୁଛୁ।
ରଜ ଆମ ସମୟରେ ଯେମିତି ରଜ ଚାଲିଥିଲା, ସେ ସମୟର ରଜ ଏ ସମୟ ଭିତରେ ଆକାଶ ପାତାଳ ଫରକ। ଆଉ ଆମେ ଆଗରେ ସବୁ ଯେମିତି ଶାଢ଼ୀ ପିନ୍ଧୁଥିଲୁ, ପାନ ଖାଉଥିଲୁ, ସାହି ସାହି ବୁଲୁଥିଲୁ, ସେ ଖୁସି, ସେ ସମୟ ସେ ଅଲଗା ପ୍ରକାର। ଏବେକା ସମୟ ପିଲାମାନେ ତାଙ୍କର ସବୁ ଅଲଗା ପ୍ରକାର ରଜ, ପିଠା, ପାନ ଖିଆ, ସବୁ ପ୍ରକାର ସେଲିବ୍ରେସନ୍ ହେଲା, ଭଲ ବି ଲାଗିଲା। ପିଲାମାନେ ସବୁ ନାଚୁଥିଲେ ଆଉ ପୁଚି ଖେଳିଲେ, ଦୋଳି ଖେଳିଲେ, ଦୌଡ଼ି ଦିଆ ଖେଳିଲେ ଆମ ଭାଷାରେ, ସେ ବହୁତ ବଢ଼ିଆ ଲାଗିଲା। ଆଉ ସମସ୍ତେ ବି ବହୁତ ଖୁସି ଥିଲେ। ଆମର ସରପଞ୍ଚ ବି ଆସିଥିଲେ, ଆମ ସିଂହପୁର ସରପଞ୍ଚ ଆସିଥିଲେ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି ଏତେ ବଡ଼ ଆୟୋଜନ କରିଥିବାରୁ।
ଯେତେବେଳେ ଓଡ଼ିଶାର ପରମ୍ପରା ଓ ସଂସ୍କୃତି ଲୋପ ପାଇବାକୁ ବସିଛି, ସେତେବେଳେ ଏଭଳି ଅଭିନବ କାର୍ଯ୍ୟକ୍ରମ ବେଶ୍ ପ୍ରଶଂସନୀୟ ବୋଲି ଚର୍ଚ୍ଚା ହେଉଛି। ବିଞ୍ଝାରପୁର ପାର୍ଥସାରଥୀ ବାରିକଙ୍କ ରିପୋର୍ଟ, ଯାଜପୁର